ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଯଦି ଗୋଟିଏ ପିଏମ୍ କିଷାନ ହିତାଧିକାରୀ, ତାହେଲେ ଜାଣନ୍ତୁ, କିଷାନ ଯୋଜନା ଅଧୀନରେ ଆସୁଛି ଆଉ ଏକ ନୂତନ ନିୟମ, ଯାହା ଆପଣମାନ ସମସ୍ତଙ୍କୁ ଜାଣିବା ଜରୁରୀ। ନଚେତ୍ ଆଗାମୀ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ରହିଛି। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର 12ତମ କିସ୍ତି ସମସ୍ତ କୋଟି କୋଟି ଚାଷୀଙ୍କୁ ଖାତାକୁ ଆସିଯାଇଛି। ତାହେଲେ ଏବେ ଅପେକ୍ଷା କରିଛନ୍ତି ପିଏମ୍ କିଷାନର 13ତମ କିସ୍ତି ପାଇଁ। କିନ୍ତୁ ଏହାରି ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନରେ ଲାଭବାନ ହେଉଥିବା ଚାଷୀ ଏବଂ ଆଗାମୀ କିସ୍ତି ମିଳି ନପାରେ। ଏଥିପାଇଁ ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ସରକାର ଏକ ସୂଚନା ଦିଆଯାଇଛି। ଏଥର ପିଏମ୍ କିଷାନ ଯୋଜନାରେ ଗୋଟିଏ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ବର୍ଷକୁ 6000 ଟଙ୍କା ସରକାର କୃଷକମାନଙ୍କ ପାଇଁ ସାହାଯ୍ୟ କରିଛନ୍ତି। ସେହିପରି ଗତ ଅକ୍ଟୋବରରେ କୃଷକମାନଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଦେଇଛନ୍ତି। ସେହିପରି କୃଷକମାନଙ୍କ ଆଉ ଅପେକ୍ଷା କରିଛନ୍ତି ପିଏମ୍ କିଷାନର 13ତମ କିସ୍ତି ପାଇଁ। କିନ୍ତୁ ଏହା ନେଇ ବଡ଼ ଅପଡ଼େଟ୍ ଆଣିଛନ୍ତି ସରକାର। ପିଏମ୍ କିଷାନର ଆଗାମୀ କିସ୍ତି ପାଇଁ ଆପଣଙ୍କ ରାସନ କାର୍ଡ଼ର ସଫ୍ଟ କପି ଦେବାକୁ ପଡ଼ିବ। ଆଧାର କାର୍ଡ଼, ବ୍ୟାଙ୍କ ଖାତା ଏବଂ ରାସନ କାର୍ଡ଼ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ କରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତା ସହିତ eKYC ମଧ୍ୟ କରିବାକୁ ବାଧ୍ୟତାମୂଳକ ହେବ। ନଚେତ୍ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆଉ ପଠାଯିବ ନାହିଁ। ଆଗରୁ ଆପଣ ପିଏମ୍ କିଷାନର ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ହାର୍ଡ଼ କପି ସହିତ କରୁଥିଲେ, କିନ୍ତୁ ଏବେ ଆପଣଙ୍କୁ ଯେକୌଣସି ଡକ୍ୟୁମେଣ୍ଟ ସଫ୍ଟ କପିରେ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଏ ନେଇ ଆସିଛି ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ଟି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।